ଭଙ୍ଗା ଥାଳିରେ ଭୋଗ ଖାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଗୋପାଳ ବଲ୍ଲଭରେ ବ୍ୟବହୃତ ବାସନ ହେଉ ଅବା ସକାଳ ଧୂପରେ ବ୍ୟବହୃତ ରୂପା ଥାଳି, ସବୁ କିଛି ଭାଙ୍ଗିଗଲାଣି। ସୁନା ଥାଳି, ବାସନକୁସନ, ରୂପା ଶଙ୍ଖ ଏସବୁ ନୂଆ ଥିଲେ ବି ଡୋନେସନ ପଲିସି ଯୋଗୁଁ ସେସବୁ ଏବେ ଭଣ୍ଡାରରେ। ଡୋନେସନ ପଲିସିରେ ପରିବର୍ତ୍ତନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି ତାହା ଅନୁପାଳନ କରୁନି ଶ୍ରୀମନ୍ଦିର ପ୍ରଶାସନ। 3 ବର୍ଷରେ ଶ୍ରୀମନ୍ଦିରକୁ 116 କୋଟି 12 କେଜି ସୁନା ଏବଂ 214 କେଜି ରୂପା ଦାନ ମିଳିଛି। ଦାନର ବ୍ୟବସ୍ଥାରେ ସରଳୀକରଣ କରାଯିବା ସହିତ ହୁଣ୍ଡି ବ୍ୟବସ୍ଥାକୁ ଆହୁରି ପ୍ରଚାର ପ୍ରସାର କଲେ ଦାନ ବଢ଼ିବ ବୋଲି କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ସେପଟେ ଦାନର ପରିମାଣ ବୃଦ୍ଧି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଇ ହୁଣ୍ଡିର ବ୍ୟବସ୍ଥା କରିବାକୁ ଯାଉଛି।
ଏ ହେଉଛି ମହାପ୍ରଭୁଙ୍କ ଦୈନନ୍ଦିନ ନୀତିରେ ବ୍ୟବହୃତ ବାସନକୁସନ। ଭଙ୍ଗା ଥାଳିରେ ଭୋଗ ଖାଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେଉଁଠି ବାସନ ଫାଟିଗଲାଣି ତ କେଉଁଠି ଚେପା ହୋଇଗଲାଣି। ଖାଲି ସେତିକି ନୁହେଁ, ଧୂପରେ ଲାଗୁଥିବା ରୂପା ଥାଳି ବି ଫାଟିଗଲାଣି। ଜଣେ ଦାତା ସୁନା ଥାଳି, ରୂପା ଶଙ୍ଖ, ଜୀବଚଲା, କିରୀଟି, ଚିତା ଓ ସୁନା ଲକ୍ଷ୍ମୀ ମୂର୍ତ୍ତି ଦେଇଛନ୍ତି, କିନ୍ତୁ ସେସବୁ ଭଣ୍ଡାର ଘରେ ଖତ ଖାଉଛି। ଶ୍ରୀମନ୍ଦିର ନିୟମ ଅନୁଯାୟୀ ଦାନ ପରିମାଣର 10% ପାଳିଆ ସେବାୟତଙ୍କୁ ଦେବା ପରେ ହିଁ ଅବଶିଷ୍ଟ ଶ୍ରୀଅଙ୍ଗରେ ଲଗାଯିବ, ନହେଲେ ତାହା ସେମିତି ପଡ଼ି ରହିବ। ଏହି ନିୟମ ଯୋଗୁଁ ମନ୍ଦିରକୁ ଦାତାଙ୍କ ଆଗ୍ରହ କମୁଛି। ଶ୍ରୀମନ୍ଦିର ପ୍ରଶାସନ ବି ଏ ଦିଗରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଛାମୁଆ ଖୁଣ୍ଟିଆ ନିଯୋଗ ସମ୍ପାଦକ। ସେପଟେ କାଳିଆ ଠାକୁରଙ୍କ କ'ଣ ଅଭାବ ରହିଛି ଯେ ଭଙ୍ଗା ଥାଳିରେ ସେ ଖାଇବେ? କାହିଁକି ଭଗ୍ନରତ୍ନ ପଲଙ୍କରେ ଶୋଇବେ ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଡୋନେସନ ପଲିସିରେ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ହେଁ କାହିଁକି ତାହା କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ଆମ ପ୍ରଭୁ ପିନ୍ଧନ୍ତୁ, ଆମ ପ୍ରଭୁ ତ ଭିକାରୀ ନୁହନ୍ତି, କାଙ୍ଗାଳ ନୁହନ୍ତି। ଯେଉଁଠି ଦେଖନ୍ତୁ ଏତେ ସୁନା ଆସୁଛି, କୋଟି କୋଟି ଟଙ୍କା ଆସୁଛି, ଆମ ପ୍ରଭୁ କ'ଣ ଭିକାରୀ ହେଇଗଲେ? କାହିଁ ଭଙ୍ଗା ଥାଳି ଖାଇବେ? ମୁଁ ଆଜି ଗୋଟେ କଥା ଆଜି ଆପଣଙ୍କୁ କହିଲି, ଖାଲି ମିଛରେ କହିବେ ପ୍ରଭୁଙ୍କ ଥାଳି ନାହିଁ, କାଲି 100 ଥାଳି ଆସି ମନ୍ଦିରରେ ପହଞ୍ଚିବ। ପ୍ରଭୁଙ୍କର ସବୁ ଅଛି, ଏମାନେ କିଛି କରୁନାହାନ୍ତି।
କଥା ହେଉଛି ଭକ୍ତର ଦାନ ସବୁ ଲାଗି ହେଇପାରୁନି, ତା ଜିନିଷ ଲାଗି ହେଇପାରୁନି, ସେ ପଡ଼ିକି ନଷ୍ଟ ହେଉଛି। ନଷ୍ଟ କ'ଣ ହେଉଛି? ଖାଲି ଗୋଡାଉନ ଭିତରେ ପଡ଼ିକି ରହୁଛି। ତେଣୁକରି ବଡ଼ ଦୁଃଖର କଥା, ମର୍ମାହତର କଥା। ଭକ୍ତର ଭାବବେଗକୁ ଆପଣମାନେ କୁଠାରଘାତ କରନ୍ତୁନି। ନିଶ୍ଚିତ ଭଙ୍ଗା ଥାଳିଏ ଖାଉଛନ୍ତି। ଯେଉଁଠି ଆମେ ଶୋଉଛେ, ପଲଙ୍କରେ ଯେଉଁ ଶୋଉଛେ, ମହାପ୍ରଭୁଙ୍କ ରତ୍ନ ପଲଙ୍କ ଭାଙ୍ଗି ଯାଇଛି, ତା ଦେହରେ ମହାପ୍ରଭୁ ଶୋଉଛନ୍ତି। ଆମମାନଙ୍କୁ ଲାଜ ଶର୍ମ କିଛି ଲାଗୁନି।
ସଂସ୍କାର ମାନେ ସବୁଥିରେ ସଂସ୍କାର ଆଣିବା ପାଇଁ କହିଥିଲେ। ସେ ପାଳିଆର ସଂସ୍କାର ହେଉ କିମ୍ବା ଦାନର ସଂସ୍କାର ହେଉ କିମ୍ବା ମଧ୍ୟ କାର୍ଯ୍ୟକ୍ରମରେ ହେଉ, ତା ସହିତ ଆପଏଣ୍ଟମେଣ୍ଟକୁ ମଧ୍ୟ ସମସ୍ତ ଏବଂ ନୀତିକାନ୍ତିରେ ମଧ୍ୟ ସବୁଥିରେ ସଂସ୍କାର ଆଣିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯଦି ଏ ଦାନ କ୍ଷେତ୍ରରେ ମଧ୍ୟ ଯଦି ସଂସ୍କାର ଆଣିବା ପାଇଁ ଚାହିଁଛନ୍ତି, ତାହେଲେ କାହିଁକି ସେ ପୁରୁଣା ନିୟମକୁ ସଂସ୍କାର ଆଣିବା ପାଇଁ ଯାଉନାହାନ୍ତି ମନ୍ଦିର ପ୍ରଶାସନ?
ଗତ 3 ବର୍ଷରେ ଶ୍ରୀମନ୍ଦିରକୁ ମିଳିଛି 116 କୋଟି ଟଙ୍କା। 12 କେଜିରୁ ଅଧିକ ସୁନା, 214 କେଜି ରୂପା ଦାନହୁଣ୍ଡିରୁ ମିଳିଛି। 2021-22 ଆର୍ଥିକ ବର୍ଷରେ 8 କୋଟି 23 ଲକ୍ଷ, 2022-23ରେ 15 କୋଟି 46 ଲକ୍ଷ ଏବଂ 2023-24ରେ 16 କୋଟି 92 ଲକ୍ଷ। ଏମିତି ସମୁଦାୟ 40 କୋଟି 61 ଲକ୍ଷ। ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 59 କୋଟି 79 ଲକ୍ଷ ଏବଂ ଅନ୍ୟାନ୍ୟ ସୂତ୍ରରୁ 12 କୋଟି 60 ଲକ୍ଷ। ଏଭଳି 3 ବର୍ଷରେ 116 କୋଟି ଟଙ୍କା ଦାନ ସୂତ୍ରରେ ମିଳିଛି। ସେଭଳି 2021-22ରେ 3 କେଜି 509 ଗ୍ରାମ ସୁନା, 2022-23ରେ 3 କେଜି 736 ଗ୍ରାମ ଏବଂ 2023-24ରେ 5 କେଜି 37 ଗ୍ରାମ ସୁନା ଦାନରେ ମିଳିଛି। ପ୍ରାୟ 3 କେଜି ସୁନାରେ ଶ୍ରୀପୟର ମରାମତି, କୃଷ୍ଣ ଏବଂ ବାମନ ମୂର୍ତ୍ତି ତିଆରି, ମା ସୁଭଦ୍ରାଙ୍କ କିରୀଟି ଏବଂ ମା ଲକ୍ଷ୍ମୀଙ୍କ ହାତ ଆଦି ମରାମତି ହୋଇଛି। ଦାତାଙ୍କ ସଂଖ୍ୟା ବଢ଼ୁନଥିବାରୁ ଏ ହୁଣ୍ଡିର ବ୍ୟବସ୍ଥା ପ୍ରଚଳନ କରାଯିବା ନେଇ ପ୍ରୟାସ ଆରମ୍ଭ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ପଦକ୍ଷେପ ନିଆଯିବ।
ଡୋନେସନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଅନଲାଇନ୍ ଡୋନେସନ ଯେତେବେଳେ ଜଣେ ଦେଉଛନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନର ବ୍ୟବହାର ନାହିଁ। କିନ୍ତୁ ଶ୍ରୀମନ୍ଦିର ବାହାରେ ଯେତେବେଳେ କୌଣସି ସୂଚନା କେନ୍ଦ୍ର ଭୁବନେଶ୍ୱରରେ ହେଉ, କଟକ, ପୁରୀରେ ହେଉ, ଏବେ ଆମେ ସମୁଦ୍ର କୂଳରେ ଯେଉଁ ସୂଚନା କେନ୍ଦ୍ର ଥିଲା ତାକୁ ବି ଆଉଥରେ ପୁନର୍ସ୍ଥାପନା କରିବା ପାଇଁ ଯାଉଛୁ। ତେଣୁ ଜଣେ ଅନଲାଇନ୍ ଡୋନେସନ ଯେଉଁ QR coding ହେଲା କିମ୍ବା UPI payment ହେଲା, ତାକୁ ଆହୁରି ସହଜ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏବଂ ତା ପାଇଁ ଯାହା ଚେଷ୍ଟା କରାଯିବା କରାହେବ।
ସେ ବାବଦରେ ଆକ୍ଚୁଆଲି ମୋର ଏବେ ଟିପ୍ପଣୀ ଦେବାଟା ଉଚିତ ହେବନି। ସେଟା ମୁଁ ଅଲରେଡ଼ି ମନ୍ଦିରରେ ନାଇଁ, ମୁଁ ଏଇଟା ଗୋଟେ ଅନ୍ଦାଜରେ କାହିଁକି କିଛି କହିବି? ସୋ ତା ବିଷୟରେ ମୁଁ ପୁରା ବିଶୁଦ୍ଧ ଭାବରେ ମୁଁ ଟିକେ ଜାଣିଲା ପରେ ଆପଣମାନଙ୍କୁ ଟିପ୍ପଣୀ ଦେବି।
ହୁଣ୍ଡିରେ ଟଙ୍କା ସହ ଅଳଙ୍କାର ଦାନରେ ମିଳୁଛି, କିନ୍ତୁ ନିୟମରେ ପରିବର୍ତ୍ତନ ହୋଇନଥିବାରୁ ସେ ସବୁର ବ୍ୟବହାର କରାଯାଇପାରୁନି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନବୀନ ଶାସନ ଗଲା, କିନ୍ତୁ ନବୀନ ଯୋଜନାକୁ ନେଇ ଏବେ ବି ଲାଗି ରହୁଛି ବିବାଦ। କଟକ ନିଶ୍ଚିତକୋଇଲି ବ୍ଲକ ପଞ୍ଚାୟତ ସମିତି ବୈଠକରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ବିଜେଡି ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ବାବଦକୁ ଟଙ୍କା ଏପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତ ପ୍ରତିନିଧିମାନେ। ପଞ୍ଚାୟତ ସମିତି ବୈଠକରେ ସେମାନେ ହଙ୍ଗାମା କରିଛନ୍ତି। ଧାରଣାରେ ବସିବା ସହିତ ବିଧାୟକଙ୍କ ଭାଷଣକୁ ବୟକଟ କରିଛନ୍ତି। ବ୍ଲକ ପ୍ରଶାସନକୁ 7 ଦିନ ମହଲତ ଦେଇଛନ୍ତି। ତାପରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତ ପ୍ରତିନିଧିମାନେ।
ନବୀନ ଯୋଜନାକୁ ନେଇ ତୁଟୁନି ବିବାଦ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ଶେଷ ପରେ ମଧ୍ୟ ନିଶ୍ଚିନ୍ତକୋଇଲି ବ୍ଲକରେ ମିଳିନି ଟଙ୍କା। ପ୍ରଶାସନ ଉପରେ ଚାପ ପକାଇ ବିଜେପିକୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ବିକାଶରେ ବାଧକ ସାଜିଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତ ପ୍ରତିନିଧିମାନେ। ଶୁକ୍ରବାର ନିଶ୍ଚିନ୍ତକୋଇଲି ବ୍ଲକର ପଞ୍ଚାୟତ ପ୍ରତିନିଧିମାନେ ବୈଠକରେ ମାହାଙ୍ଗା ବିଧାୟକଙ୍କ ଭାଷଣକୁ ବିରୋଧ କରି ହଙ୍ଗାମା କରିଥିଲେ। ସଭାଗୃହରେ ଧାରଣାରେ ବସି ପ୍ରତିବାଦ କରିଥିଲେ। ବୈଠକରେ ମାହାଙ୍ଗା ବିଧାୟକଙ୍କ ସହ ସଦର ବିଧାୟକ ପ୍ରକାଶ ସେଠୀ ଉପସ୍ଥିତ ଥିଲେ। 7 ଦିନ ଭିତରେ ସମସ୍ୟାର ସମାଧାନ ନ ହେଲେ ଆମରଣ ଅନଶନ କରିବାକୁ ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ କହିବା କଥା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଉନ୍ନୟନ ବାବଦକୁ ଯେଉଁ ଟଙ୍କା ଆସିଥିଲା, ଯେଉଁମାନେ ଅଭିଯୋଗ ଆଣୁଛନ୍ତି ସେହି ପଞ୍ଚାୟତର ପ୍ରତିନିଧିମାନେ ସେତେବେଳେ ସେହି ଅର୍ଥକୁ ଡାଇଭର୍ଟ କରି ଅନ୍ୟ କାର୍ଯ୍ୟରେ ଲଗାଇଛନ୍ତି। 2 କୋଟି 57 ଲକ୍ଷ ଖର୍ଚ୍ଚ କରିଥିବା ସେ କହିଛନ୍ତି। ସେ ସବୁର ତଦନ୍ତ ହେବ, ଯିଏ ଠିକ୍ କାମ କରିଥିବ ଅର୍ଥ ପ୍ରଦାନ କରାଯିବ ବୋଲି ଶାରଦା ପ୍ରଧାନ କହିଛନ୍ତି।
ଆମେ ତଳେ ବସିବାର କାରଣ ହେଉଛି, ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁ ବିକାଶ କେବଳ ଭାଷଣବାଜିରେ ଚାଲିଛି। ପଞ୍ଚାୟତରେ ବା ବ୍ଲକର କୌଣସି ଏରିଆରେ ବିକାଶମୂଳକ କୌଣସି କାର୍ଯ୍ୟ ହେଉନାହିଁ। ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ବିଗତ ଦିନରେ ହେଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ, PSCR ହେଉ, ଅନ୍ୟାନ୍ୟ ସବୁ ହେଇଛି, ତାର କୌଣସି ପେମେଣ୍ଟ ହେଉନାହିଁ। ଆଉ ଯେତେବେଳେ ଜନପ୍ରତିନିଧି ହିସାବରେ ଆମେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇକରି ସେ ବିଲ୍ ବାବଦରେ ଯାଇକରି ବ୍ଲକରେ ଆଲୋଚନା କରୁଛୁ, କୌଣସି ସୁଫଳ ମିଳୁନାହିଁ। ଆମର ମାହାଙ୍ଗା ବିଧାୟକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ଭିତରେ ମାନେ ଷଡ଼ଯନ୍ତ୍ରର ଗନ୍ଧ ସମ୍ପୂର୍ଣ୍ଣ ଭାବରେ ବାରି ହେଉଛି।
2 କୋଟି 57 ଲକ୍ଷ ଟଙ୍କା ମାନେ ଡେଭଲପମେଣ୍ଟ କାମରୁ ଡାଇଭର୍ଟ ହେଇକି ଅନ୍ୟତ୍ର ସେମାନେ ଖର୍ଚ୍ଚ କରିଥିଲେ, ସେଇମାନେ କରିଥିଲେ। ସେ ଟଙ୍କା ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ସିଏ ତାଙ୍କ କହିବା ଯେଉଁ କଥା ବସିଲେ ଯେ ଆଇନ କାନୁନ ରହିବ ନାହିଁ, ଲ୍ୟାଣ୍ଡ ଡକୁମେଣ୍ଟ ଆବଶ୍ୟକତା ନାହିଁ କି ଡେଭଲପମେଣ୍ଟ କାମରେ ତାଙ୍କୁ ପଇସା ଦରକାର। ଏ ଘଟଣା ବିଗତ ଦିନରେ କ'ଣ ହେଇଥିଲା ଆମେ ଜାଣିନୁ ଏବଂ ଆଲୋଚନା ହେଲା, ଯଦି ବିଗତ ଦିନରେ ସେମିତି ଘଟଣା ହେଇଥାଏ ତାର ତଦନ୍ତ ହେବ।
24 ନମ୍ବର ଜୋନ୍ ବିଜେଡି ପରିଷଦ ସଦସ୍ୟ ବିପ୍ଳବ କାପଙ୍କ କହିବା କଥା, ଯିଏ ଦୁର୍ନୀତି କରିଛି ତାଙ୍କୁ ବାନ୍ଧନ୍ତୁ, କିନ୍ତୁ ଯେଉଁମାନେ ଦୁର୍ନୀତି କରିନାହାନ୍ତି ସେମାନଙ୍କ ବିଲ୍ କ୍ଲିୟର କରାଯାଉ ବୋଲି କହିଛନ୍ତି ବିପ୍ଳବ। ସେପଟେ ପଞ୍ଚାୟତ ପ୍ରତିନିଧିଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ। ବିଧାୟକ ଜାଣିଶୁଣି ବିଶୃଙ୍ଖଳା ସୃଷ୍ଟି କରୁଥିବା ସେ କହିଛନ୍ତି।
ଯେଉଁ ଆନ ପ୍ରୋଜେକ୍ଟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ଗାଁରେ ସବୁ ମଠ ମନ୍ଦିରର ଉନ୍ନତିକରଣ ପାଇଁ କରାଯାଇଥିଲା ବ୍ୟବସ୍ଥା, ସବୁ ମଠ ମନ୍ଦିରକୁ ଟଙ୍କା ଦିଆଯାଇଥିଲା, ଇଏ ଦେଇନା, ସେଇଟାକୁ ଏବେ ବିଲ୍ କରାଉନାହାନ୍ତି। କିନ୍ତୁ ଇଏ ବିଜେପିକି ସମର୍ଥନ କରିକି ଇଏ ତାକୁ ବନ୍ଦ କରୁଛନ୍ତି। କିନ୍ତୁ ଏଇ 41ଟି ପଞ୍ଚାୟତରୁ 14 ଗୋଟି ପଞ୍ଚାୟତରେ ସେଇ ବିଧାୟକ ଯିଏ ତାଙ୍କ ପାଖରେ ବସିଥିଲେ, ସିଏ ସବୁ ପେମେଣ୍ଟ କରୁଛନ୍ତି, ତାଙ୍କର କିଛି କେଁ କଟର ନାହିଁ। କିନ୍ତୁ ଆଙ୍କର ସବୁବେଳେ ଖାଲି ଭିଜିବିଲିଟି ଦରକାର, କୋଉଠି ଜମି ବାବଦରେ କୋଉଠି ଅସୁବିଧା ହେଇଛି, କୋଉଠି ବିଲ୍ ହେଇପାରୁନି।
ସମ୍ପୂର୍ଣ୍ଣ ସତ୍ୟ କଥା। ବିଧାୟକ ତାଙ୍କ ପ୍ରରୋଚନାରେ ସବୁ କିଛି ହଉଛି।
ପରବର୍ତ୍ତୀ
ସିଏ ଉଦ୍ଦେଶ୍ୟ, ସେ ଚାହୁଁଛନ୍ତି ଯେ ଆମେ କେମିତି ବ୍ଲକରୁ ବାହାରି ଗଲେ ସେ ରାଜନୀତି କରି, ଦୁର୍ନୀତି କରି ସବୁ କିଛି ମାନେ ଲୁଟିବେ। ଆଉ
ଆମ ଓଡ଼ିଶା ନବୀନ ଓଡ଼ିଶା ଅର୍ଥକୁ ନେଇ ନିଶ୍ଚିନ୍ତକୋଇଲି ବ୍ଲକରେ ଦେଖାଯାଇଥିବା ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତା କେବଳ ଦେଖିବାକୁ ବାକି ରହିଲା। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତର ସାଜିଲେ ଦଲାଲ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଛି ଏଭଳି ଗୁରୁତର ଅଭିଯୋଗ।
ଗତ 10 ତାରିଖରେ ବାଘଲଟି ଅଞ୍ଚଳର ବଳରାମ ଗୌଡ଼ ବାଇକ୍ ଦୁର୍ଘଟଣାରେ ଆହତ ହୋଇ ଏମ୍କେସିଜି ହସ୍ପିଟାଲକୁ ଆସିଥିଲେ। କିନ୍ତୁ ସେଠାରେ ଚିକିତ୍ସା କରୁଥିବା ଡାକ୍ତର ଦିଲ୍ଲୀପ ପ୍ରଧାନ ଏମ୍କେସିଜି ନୁହେଁ, ବରଂ ନିଜର ଘରୋଇ ମେଡିକାଲକୁ ବିନାୟକଙ୍କୁ ନେଇଯିବାକୁ କହିଥିଲେ ଆହତଙ୍କ ସମ୍ପର୍କୀୟଙ୍କୁ। କିନ୍ତୁ ସେଠାରେ 3 ଦିନ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ବଳରାମଙ୍କ ମୃତ୍ୟୁ ଏମ୍କେସିଜି ଡାକ୍ତର ଦିଲ୍ଲୀପ ପ୍ରଧାନଙ୍କ ଯୋଗୁଁ ହୋଇଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି ତାଙ୍କ ପରିବାର ଲୋକେ। ସେପଟେ ଘଟଣାର ତଦନ୍ତ କରାଯାଇ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏମ୍କେସିଜି ଡିନ୍ ଏବଂ ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଆସିଛି ସଙ୍ଗୀନ ଅଭିଯୋଗ। ଏମ୍କେସିଜି ମେଡିକାଲରେ ଡାକ୍ତର ନିଜେ ଚିକିତ୍ସା ନକରି ନିଜ ଘରୋଇ କ୍ଲିନିକକୁ ରୋଗୀଙ୍କୁ ଡାକି ନେଉଛନ୍ତି। ଅସ୍ଥିଶଲ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଦିଲ୍ଲୀପ ପ୍ରଧାନଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଗଞ୍ଜାମ ବାଗଲଟି ଗାଁର ବଳରାମ ଗୌଡ଼ ଗତ 10 ତାରିଖ ସନ୍ଧ୍ୟାରେ ଟାମଣାଘାଟି ନିକଟରେ ଦୁର୍ଘଟଣାରେ ଆହତ ହୋଇଥିଲେ। ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କାଜୁଆଲିଟିରେ ସେହି ସମୟରେ କାର୍ଯ୍ୟରତ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଦିଲ୍ଲୀପ ପ୍ରଧାନ ବଳରାମଙ୍କୁ ଚିକିତ୍ସା କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ନିଜ ଘରୋଇ ମେଡିକାଲ ବିନାୟକ ହସ୍ପିଟାଲକୁ ନେବାକୁ କହିଥିଲେ। କିଛି ସମୟ ପରେ ବଳରାମଙ୍କୁ ତାଙ୍କ ସମ୍ପର୍କୀୟମାନେ ବିନାୟକ ହସ୍ପିଟାଲକୁ ନେଇଥିଲେ। 13 ତାରିଖ ଅପରାହ୍ନ 5ଟାରେ ଅସ୍ତ୍ରୋପଚାର ହେବ ବୋଲି କହି ବଳରାମଙ୍କୁ ଅପରେସନ ଥିଏଟରକୁ ନିଆଯାଇଥିଲା। ବଳରାମ ଗୁରୁତର ହେବା ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେବାକୁ ବ୍ୟବସ୍ଥା କରାଇଥିଲେ ନିଜେ ଡାକ୍ତର ଦିଲ୍ଲୀପ ପ୍ରଧାନ। ଆମ୍ବୁଲାନ୍ସରେ ଭୁବନେଶ୍ୱର ନିଆଯାଇଥିବା ବେଳେ ଛତ୍ରପୁର ନିକଟରେ ବଳରାମଙ୍କ ମୃତ୍ୟୁ ହୋଇଛି। ତେବେ ବଳରାମଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ସମ୍ପର୍କୀୟ। ଡାକ୍ତର ଦିଲ୍ଲୀପ ପ୍ରଧାନଙ୍କୁ ସେମାନେ ଦାୟୀ କରିଛନ୍ତି।
ତାକେ କହିଲେ, ଡକ୍ଟର କହିଲେ ନା ଆମର ଗୋଟେ ଘରୋଇ ହସ୍ପିଟାଲ ଅଛି ବିନାୟକ, ଆମେ ସେଠି ଗଲୁ ଆମର ପେସେଣ୍ଟ ଧରି। ସେ କହିଲେ ନା କ'ଣ ନା 2 ଦିନରେ ମୁଁ ପିଲାକୁ ଚଲେଇକି ତମ ଘରକୁ ପଠେଇଲି କହିଥିଲେ ଦିଲ୍ଲୀପ ସାର୍ କହିଥିଲେ। ଏବେ 2 ଦିନର ସାର୍ କ'ଣ ସାର୍ ଆମର ଲାଷ୍ଟ ହେଇଗଲା।
ନିଜେ ଏସପି ମହୋଦୟ ଏଇ କେସ୍କୁ ଅତି ପୁରା ସିରିୟସଲି ନେଇକି ୟାର ପୁଙ୍ଖାନୁପୁଙ୍ଖ ନିରପେକ୍ଷ ତଦନ୍ତ ହଉ, ହସ୍ପିଟାଲକୁ ସଜା ଦିଆଯାଉ ଏବଂ ସେଇ ପରିବାରକୁ ଉଚିତ କ୍ଷତିପୂରଣ, ଯୋଉଟା କି ଗୋଟେ ରୋଜଗାରିଆ ପୁଅ ଚାଲିଯାଇଛି, ଉଚିତ କ୍ଷତିପୂରଣ ଦେବେ ବୋଲି ଆମେ ଆଶା କରୁଛୁ।
ବଳରାମଙ୍କ ମୃତ୍ୟୁ ପରେ ମୃତକଙ୍କ ସମ୍ପର୍କୀୟ ଓ ବାଘଲଟି ଗାଁର ଲୋକେ ବିନାୟକ ହସ୍ପିଟାଲରେ ପହଞ୍ଚି ପାଟିତୁଣ୍ଡ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ପହଞ୍ଚି ବଳରାମଙ୍କ ସମ୍ପର୍କୀୟଙ୍କୁ ବୁଝାସୁଝା କରିଥିଲେ। ମୃତକଙ୍କ ସମ୍ପର୍କୀୟ ଏବଂ ବାଘଲଟି ଗାଁ ଲୋକେ ଏମ୍କେସିଜି ମେଡିକାଲ ଡିନ୍ଙ୍କୁ ସାକ୍ଷାତ କରି ଘଟଣାର ତଦନ୍ତ ଦାବି କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ତାକୁ ଆମେ ଗୋଟେ ନିହାତି ତଦନ୍ତ କରିବୁ। ସେ ଲିଖିତ ଆକାରରେ ଆମେ ଦିଅନ୍ତୁ, ଗୋଟେ ପୋଲିସ କେସ୍ ବି ସେମାନେ ଦାୟର କରିଛନ୍ତି। ତ ଆମେ ସବୁଆଡୁ ମିଶିକି ଆମେ ଗୋଟେ ଆଲୋଚନା କରିକି ତଦନ୍ତ କଲା ପରେ ସେ ଅନୁସାରେ ଯେ ଦୋଷୀ ହେଇଥିବ ନିଶ୍ଚିତ ଭାବରେ ତାକୁ ଦଣ୍ଡ।
ଲିଗାଲ ଆକ୍ସନ ଆମେ କ୍ରିମିନାଲ କେସ୍ରେ ଯାହା ଷ୍ଟେପ୍ ପଦକ୍ଷେପ ନେବାର ଅଛି ସେ କାର୍ଯ୍ୟାନୁଷ୍ଠାନ ଆମେ କରିବୁ। ତାପରେ ଆମର ରିପୋର୍ଟ ଆମେ ପଠେଇବୁ ଏମକେସିଜିର head of the department ଏବଂ ତାଙ୍କର ହେଡ୍ ଅଫ୍ the ଇନଷ୍ଟିଟ୍ୟୁସନକୁ ମଧ୍ୟ। ତାପରେ ଯେ ମେଡିକାଲ ଡିପାର୍ଟମେଣ୍ଟ କନସର୍ନ ସିନିୟର ଅଫିସିଆଲ୍ସକୁ ଆମେ ଚିଠି କରିବୁ, ତାଙ୍କ ତରଫରୁ ଡିସିପ୍ଲିନାରୀ ଆକ୍ସନ ଯାହା କରିବାର ଅଛି ତାଙ୍କ।
କିଛି ବର୍ଷ ତଳେ ଏମ୍କେସିଜି ମେଡିକାଲରେ ଦଲାଲି କରୁଥିବା କିଛି ଲୋକଙ୍କୁ ପୋଲିସ ଗିରଫ କରୁଥିଲା, କିନ୍ତୁ ଏବେ ଖୋଦ ଡାକ୍ତରଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଅନୁଦାନ ମିଳିବା ପରେ ବି ହୋଇପାରୁନି ଜଗତସିଂହପୁର ଅଳକା ଆଶ୍ରମର ପୁନରୁଦ୍ଧାର ଏବଂ ଉନ୍ନତିକରଣ। ଜାଗା ଚିହ୍ନଟ କରିବାରେ ସକ୍ଷମ ହୋଇପାରୁନି ଜିଲ୍ଲା ପ୍ରଶାସନ। ବଢୁଛି ଲୋକଙ୍କ ଅସନ୍ତୋଷ। ବିଧାୟକ କହିଲେ ଆଲୋଚନା କରି ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଜାଗା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ତଦନ୍ତ ପରେ ଆମେ ଏଇଆ ଜାଣିଲୁ, ସାର୍ଙ୍କର ରିଉଡ଼ ବିହେଭ୍, ବ୍ୟବହାର ଟିକେ ଭଲ ନୁହଁ।
ସେଥିପାଇଁ ଆମେ ବି ଲେଖିଥିଲୁ, ସାର୍ ତାଙ୍କ ବ୍ୟବହାର ଚେଞ୍ଜ କରନ୍ତୁ, ଛୁଆମାନେ ସେଟା ଭଲରେ ନେଉନାହାନ୍ତି, ଛୁଆମାନଙ୍କୁ ବାଧି ଯାଉଛି, ଭଲ ବ୍ୟବହାର ନୁହେଁ, ବ୍ୟବହାର ସେ ଚେଞ୍ଜ କରନ୍ତୁ ଆଉ ପିଲାମାନଙ୍କର ମାନସିକତା ବୁଝିକି ସେ ତାଙ୍କୁ ପାଠ ପଢ଼ାନ୍ତୁ ବା ସବୁ କେସ୍ ହ୍ୟାଣ୍ଡେଲ୍ କରନ୍ତୁ ଆଉ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ। ସାର୍ଙ୍କ କଥା ଆମେ ଏହା ଲେଖିଥିଲୁ, ସେ ଚେଞ୍ଜ କରନ୍ତୁ, ତାଙ୍କ ବିହେଭ୍ ଚେଞ୍ଜ କରନ୍ତୁ, ବିହେଭ୍ ଭଲ ନୁହଁ ତାଙ୍କର, ଏକଥା ଲେଖିଥିଲୁ।
ନିଲମ୍ବନ ପାଇଁ ପ୍ରିନ୍ସିପାଲଙ୍କୁ ସୁପାରିଶ କରିଥିଲେ?
ନା, ନିଲମ୍ବନ କରିବା ପାଇଁ ଆମେ କିଏ? ହେଡ଼୍ ଅଫ୍ the institution ସିଏ। ଆମେ କହିଥିଲୁ ଇମିଡ଼ିଏଟ୍ ତାର ହେଡ଼ସିପ୍ ଚେଞ୍ଜ କରାଯାଉ, ଯେଉଁଟା ପାଇଁ ପ୍ରୋବ୍ଲେମ୍ ହେଉଛି, ପିଲାଙ୍କୁ, ପିଲା ଆଫେକ୍ଟେଡ଼ ହେଉଛନ୍ତି, ହେଡ଼ସିପ୍ ଇମିଡ଼ିଏଟ୍ ଚେଞ୍ଜ କରାଯାଉ ଲେଖିଥିଲୁ। ପ୍ଲସ୍ ସାର୍ଙ୍କୁ ଆମେ ଭର୍ବାଲି ବି କହିଛୁ, ସାର୍ ତାର ଇମିଡ଼ିଏଟ୍ ଆଜିରେ ଅର୍ଡ଼ର କରନ୍ତୁ, ସେ ହେଡ଼ସିପ୍ ଚାଲିଯାଉ। ପ୍ରଥମ ଷ୍ଟେପ୍ ଏଇଆ। ଏଇଟା ହୁଏତ ଦେଇଥିଲେ ବି ଛୁଆ ଖୁସି ହେଇଯାଇଥାନ୍ତା ପ୍ରଥମେ ଯେ ଯାହା ହଉ ମ୍ୟାଡ଼ାମ୍ ସାର୍ ମାନେ କିଛି ଗୋଟେ ନ୍ୟାୟ ମିଳିଲା ମୋତେ, ଆଗକୁ ଆହୁରି ନ୍ୟାୟ ମିଳିବାର ହୋପ୍ ଆସିଥାନ୍ତା, ମୁଁ ଭାବୁଛି ଏଇଟା।
କିନ୍ତୁ ପ୍ରିନ୍ସିପାଲଙ୍କର ଟିକେ ଅବହେଳା ରହିଲା।
ପ୍ରିନ୍ସିପାଲ ଭାବିଲେ କରିବେ ବୋଲି କରିନାହାନ୍ତି, କରିଥାନ୍ତେ, କିନ୍ତୁ ଛୁଆର ଧୈର୍ଯ୍ୟ ନାହିଁ, ଏସବୁ କାଣ୍ଡ ଘଟେଇ ବସିଲା। କିନ୍ତୁ ସାର୍ କହିଥିଲୁ ଆମେ ହେଡ଼ସିପ୍ ଚେଞ୍ଜ କର।
ନ୍ୟାୟ ମିଳିଲାନି, ସେଥିପାଇଁ ସେ ଧୈର୍ଯ୍ୟ ହରାଇଲା।
ହେଇଥାଇପାରେ, ତାର ଧୈର୍ଯ୍ୟ ନାହିଁ। ରିପୋର୍ଟ ଦେଲା ପରେ ଆମେ ତ କହିଥିଲୁ ଏଇଟା ଆଗ ଷ୍ଟେପ୍ ଏଇଟା ନିଅନ୍ତୁ ଯେ।
ମୋଟାମୋଟି ଭାବରେ ଆପଣ ଯେହେତୁ ଏତେ ଦିନ ହେଲା ପିଲା ସହ କଥା ହେଉଥିଲେ, ଆପଣଙ୍କୁ କ'ଣ ଲାଗୁଛି ବାସ୍ତବିକରେ ଏଭଳି ସେ ନିଷ୍ପତ୍ତି ନେବାର କାରଣ କ'ଣ?
ଏଭଳି ନିଷ୍ପତ୍ତି ନେବାର କାରଣ ସେ ଟିକେ ଧୈର୍ଯ୍ୟ ହରା ହେଇଗଲା ଯେ ଭାବିଲା ମୁଁ ଆଉ କେଉଁଠି ନ୍ୟାୟ ପାଇବି, ନ୍ୟାୟ ବୋଧେ ମିଳିବ ନାହିଁ। ହୁଏତ ସିଏ ଆ ପରେ ବି ସିଏ SP collector ପାଖକୁ ବି ଯାଇପାରିଥାନ୍ତା ବା ଗଭର୍ଣ୍ଣମେଣ୍ଟ ବି କିଛି କରିଥାନ୍ତେ, କିଛି ଟିକେ ଧୈର୍ଯ୍ୟ ହରା ସେ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ସିଏ ତ ଖାଲି ଆମକୁ ଜଣେଇ।
ଜଗତସିଂହପୁର ଅଳକା ନଦୀ କୂଳରେ ରହିଛି ଅଳକା ଆଶ୍ରମ। ସ୍ୱାଧୀନତା ସଂଗ୍ରାମୀଙ୍କ ଅନ୍ତୁଡ଼ିଶାଳ ଅଳକା ଆଶ୍ରମକୁ 100 ବର୍ଷ ପୂରିଛି। ଏହାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେଇଛି। ଆଶ୍ରମର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଅଳକା ଆଶ୍ରମ ପାଇଁ ଜାଗା ଚିହ୍ନଟ କରି ନ ପାରିଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଜଗତସିଂହପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କର ଏନ୍ତୁଡ଼ିଶାଳ ଅଳକା ଆଶ୍ରମ। 1922ରେ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସ ଏହାକୁ ପ୍ରତିଷ୍ଠା କରିଥିଲେ। 10 ବର୍ଷ ପରେ ଇଂରେଜ ସରକାର ଏହାକୁ ପୋଡ଼ି ଦେଇଥିଲେ। 100 ବର୍ଷ ପରେ 2022ରେ ଏହାର ପୁନରୁଦ୍ଧାର କରାଗଲା। କିନ୍ତୁ ଅଳକା ଆଶ୍ରମ ନାଁରେ ଏଯାଏଁ ଜମି ଖଣ୍ଡେ ନାହିଁ। ଜଣେ ବଦାନ୍ୟ ବ୍ୟକ୍ତିଙ୍କ 5 ଡିସିମିଲ ଜାଗା ଦେବା ପରେ 2022ରେ ଶତବାର୍ଷିକୀ ପାଳନ କରାଯାଇଛି। ତେବେ ଏହାର ପୁନରୁଦ୍ଧାର ଓ ଉନ୍ନତିକରଣ ପାଇଁ ଜିଲ୍ଲାବାସୀ ରାଜ୍ୟ ସରକାରଙ୍କୁ ନିବେଦନ କରି ଆସୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତ ଏପ୍ରିଲ ମାସରେ ଜଗତସିଂହପୁର ଜିଲ୍ଲା ମହୋତ୍ସବକୁ ଆସିଥିବା ବେଳେ ଅଳକା ଆଶ୍ରମର ପୁନରୁଦ୍ଧାର ଓ ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ଅନୁଦାନର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମଧ୍ୟ ଆଜି ଯାଏଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ ହୋଇ ନ ପାରିବା ଅନେକଙ୍କୁ ଆଘାତ ଦେଇଛି।
1922 ମସିହାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ପ୍ରତିଷ୍ଠା କରିଥିଲେ। 10 ବର୍ଷ ପରେ ଆକୁ ଏକ ଦୁଷ୍ଟ ଶକ୍ତି ବା ସେତେବେଳେ ଇଂରେଜ ସରକାର ପୋଡ଼ିଦେଲେ। ତାପରେ 100 ବର୍ଷ ପରେ 2022ରେ ଏହାକୁ ପୁନରୁଦ୍ଧାର କରାଗଲା। 5 ଡିସିମିଲ ଜମି ଦେଇଥିଲେ ବିନାୟକ ପଣ୍ଡାକେ, ଯାହା ସେଇ ଜମିରେ ମାନେ ଆମ ଜଗତସିଂହପୁର ପୌର ପରିଷଦର ଆନୁକୂଲ୍ୟରେ ଜାଗାଟି ଚିହ୍ନଟ କରାଇକରି କରାଯାଇଛି, ଏତିକି କାମ କରାଯାଇଛି। କିନ୍ତୁ ଗୋଟେ ଶତାୟୁ ଅନୁଷ୍ଠାନର ଯେଉଁଭଳି ଭାବରେ ଭିତ୍ତିଭୂମି ହେବା କଥା, ସେ କଥା ଏପର୍ଯ୍ୟନ୍ତ ଆଜ୍ଞା ହେଇପାରୁନାହିଁ। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଇଛୁ, ବାରମ୍ବାର ଜଗତସିଂହପୁର ପୌର ମାନେ ବିଧାୟକ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ପ୍ରଶାସନ ଦ୍ୱାରସ୍ଥ ହେଇଛୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଅଳକା ଆଶ୍ରମ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ, ତହସିଲଦାର ଓ ବିଧାୟକଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅଳକା ଆଶ୍ରମ ପାଇଁ 2ରୁ 3 ଏକର ଜାଗା ଆବଶ୍ୟକ। ନଦୀ କୂଳରେ ଅନେକ ସରକାରୀ ଜମି ଥିବା ସତ୍ତ୍ୱେ ଅଳକା ଆଶ୍ରମ ପାଇଁ ଆଜି ପର୍ଯ୍ୟନ୍ତ ଜାଗା ଚିହ୍ନଟ ହୋଇପାରିନାହିଁ। ଅଳକା ଆଶ୍ରମକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ସହିତ ସେଠାରେ ସଂଗ୍ରହାଳୟ, ପାଠାଗାର, ଯାତ୍ରୀ ନିବାସ ଓ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଜ୍ଞା, 1 କୋଟି ଦେଲେ କ'ଣ ହେବ, 5 କୋଟି କରିଦେଲେ କ'ଣ ହେବ? ବାସ୍ତବ କଥା ହେଉଛି ଏଠି ଜାଗା ନାହିଁ। ଜଣେ ଦାତାଙ୍କ 5 ଡିସମିଲ ଜାଗା ଉପରେ ଆମେ ଠିଆ ହେଇଛୁ, ସେଥିପାଇଁ ଜାଗାର ଆବଶ୍ୟକତା ଅଛି। ଆମେ ବାରମ୍ବାର 4ଟି କଲେକ୍ଟର ଗଲେଣି, ଆମେ ବାରମ୍ବାର ସେମାନଙ୍କ ସହିତ ଦେଖା କରୁଛୁ ଏବଂ ଉପସ୍ଥାପନ କରୁଛୁ, ପ୍ରୋଜେକ୍ଟ କରିକିରି ମଧ୍ୟ ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାମ ହେଇପାରୁନାହିଁ।
ଜଗତସିଂହପୁର ବିଧାୟକ ଏହା ଉପରେ ଅବଗତ ଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଅଳକା ଆଶ୍ରମକୁ ଜାଗା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ପ୍ରାଥମିକ ଷ୍ଟେଜରେ କୋଟିଏ ଟଙ୍କା ଦେଇଛନ୍ତି ଏବଂ 8 କୋଟି, 10 କୋଟି, 15 କୋଟି ଯେତେ ଦରକାର ଗୋଟେ ଐତିହ୍ୟ ସମ୍ପନ୍ନ ସ୍ଥଳୀ ପାଇଁ, ଯୋଉଟାକି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଓଡ଼ିଶାର, ତେଣୁ ତା ପାଇଁ ଯେତେ ଟଙ୍କା ଦରକାର ସରକାର ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଜାଗା ଯେଉଁ ଜାଗାରେ ଅଛି ସେ ବିବାଦୀୟ, ଅଳକାଶ୍ରମ ନାଁରେ ଏପର୍ଯ୍ୟନ୍ତ ହେଇପାରିନାହିଁ। ତାଙ୍କର ଯେଉଁ ଭାଇମାନେ ଡୋନେଟ୍ କରିଥିଲେ, ଗିଫ୍ଟ did କରିଥିଲେ, ସେ ଜଣେ ଭାଇ ଏକ୍ସପାୟାର୍ଡ କରିଗଲେଣି। ତା ପଛପଟକୁ ଇରିଗେସନ ଲ୍ୟାଣ୍ଡ ଅଛି ଏବଂ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ତେଣୁ ଅଳକାଶ୍ରମର ଯେଉଁ ଜମି ବିବାଦ ଖୁବ୍ ଶୀଘ୍ର ତୁଟିବାକୁ ଯାଉଛି।
ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଧାୟକଙ୍କୁ ଯେତେ ଥର ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଅଳକା ଆଶ୍ରମର କିଭଳି ପୁନରୁଦ୍ଧାର ହୋଇପାରିବ ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଉ କେତେ ଦିନ ପରେ ଅଳକା ଆଶ୍ରମ ପାଇଁ ଜାଗା ଚିହ୍ନଟ ହେବ ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସାମାନ୍ୟ ବର୍ଷାରେ ବେହାଲ ହୋଇପଡୁଛି ବାରିପଦା। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ସହର ମଧ୍ୟରେ ରାସ୍ତାଘାଟରେ ଚାଲୁଛି ଆଣ୍ଠୁଏ ଲେଖାଏଁ ପାଣି। ଫଳରେ ସହର ମଧ୍ୟରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ସ୍ଥିତି।
କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବାଦ୍ ପଡ଼ିନି ସଦର ମହକୁମା ବାରିପଦା। ବର୍ଷା ହେବା ମାତ୍ରେ ବାରିପଦାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ସହରର ଯୁଆଡ଼େ ଚାହିଁବେ ସବୁଠି ପକ୍କା ରାସ୍ତା ଓ ଫେଭର ବ୍ଲକ ପକାଯାଇଛି। ପାଣି ନିଷ୍କାସନ ପାଇଁ ନାହିଁ ଡ୍ରେନେଜ ବ୍ୟବସ୍ଥା। ଫଳରେ ସାମାନ୍ୟ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଦେଖିବାକୁ ମିଳୁଛି। ବିଭିନ୍ନ ୱାର୍ଡରେ ମଧ୍ୟ ରାସ୍ତା ପାଣି ପଶି ଲୋକଙ୍କ ଘରେ ପଶୁଛି, ଯାହାକୁ ନେଇ ଲୋକେ ହନ୍ତସନ୍ତ ହେବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସହରରେ ଡ୍ରେନେଜ ବ୍ୟବସ୍ଥା ପାଇଁ ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଲୋକେ।
ଏତେ ଦିନ ତ ବାରିପଦା ସହରରେ ଏସବୁ ଜିନିଷ ନଥିଲା। ଏବେ ଏବେ ଦେଖିବା ପାଇଁ ମିଳୁଛି, ଲାଷ୍ଟ ବିଗତ 4-5 ବର୍ଷ ଭିତରେ ଦେଖିବା ପାଇଁ ମିଳୁଛି ଯେ ଏଠି ଟିକେ ଛୋଟ ମୋଟ ବର୍ଷା ହେଲେ ବି ବାରିପଦା ସହର ଭିତରେ ପାଣି ହେଇଯାଉଛି ବା ଲୋକଙ୍କ ଘରେ ପାଣି ପଶିଯାଉଛି। କିନ୍ତୁ ୟା ଭିତରେ ଗୋଟିଏ ଜିନିଷ ତ ମୁଁ କହିବା ପାଇଁ ଚାହିଁବି ଯେ ଏଠି ସରକାରଙ୍କର ବି ଭୁଲ ଅଛି, ସାଧାରଣ ଲୋକଙ୍କର ବି ଭୁଲ ଅଛି। ସାଧାରଣ ଲୋକଙ୍କ ଭୁଲ କ'ଣ? ଟାଉନ୍ ପ୍ଲାନିଂ ଅନୁସାରେ ଏମାନେ ଘର କରୁନାହାନ୍ତି, ଘରକୁ ଘର ବେଢ଼େଇକି କରୁଛନ୍ତି, ପାଣି ଯିବା ପାଇଁ କିଛି ତାର ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା, ଯେଉଁ ସରକାର ବା ଯେଉଁ ପ୍ଲାନିଂ ଅନୁସାରେ ଏମାନେ କାମ କରୁଛନ୍ତି, ସେ ପ୍ଲାନିଂ ତ ସରକାର ହିଁ ଦେଉଛନ୍ତି ନା, ତ ସେ ସରକାର ବି ଦେଖୁନାହାନ୍ତି ଯେ ପ୍ଲାନିଂ ଅନୁସାରେ କାମ କରୁଛନ୍ତି। ଯେତେବେଳେ ପାଣି ପଶିଯାଉଛି ସେତେବେଳେ ସରକାର ଜାଣୁଛନ୍ତି ଯେ ମୋ ପ୍ଲାନିଂ ହିସାବରେ ପାଣି କାମ ହେଇନି, ତେଣୁ ପାଣି ପଶିଗଲା। ତ ତାକୁ କେମିତି ପ୍ରକର କରାଯିବ, କେମିତି ତାର ବ୍ୟବସ୍ଥା ହେଇପାରିବ, ସେ ବାବଦରେ କିଛି ଚିନ୍ତାଧାରା ହିଁ କରୁନାହାନ୍ତି ପ୍ରଶାସନ।
ଯେତିକି ସବୁ ଡ୍ରେନ୍ ଯାଇଛି, ପ୍ରାୟତଃ ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ମ୍ୟୁନିସିପାଲିଟି ଯେଉଁ ମାନେ ସ୍ୱାସ୍ଥ୍ୟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି କରୁଛନ୍ତି। ବେଶୀ ତ ଆପଣ ଦେଖିବାକୁ ପାଉଥିବେ ଯେଉଁ PW drain ଗୁଡ଼ାକ ହେଇଛି ରାଧାମୋହନ ମନ୍ଦିରଠୁ ନେଇକି କଲେଜ ପର୍ଯ୍ୟନ୍ତ, ଆପଣଙ୍କର ବୋର୍ଡ଼ ସାଇଡ଼୍ ଯେଉଁ ଡ୍ରେନ୍ ହେଇଛି ଦେଖନ୍ତୁ, ସେ ତାର ଲେନ୍ଥରୁ ଉପରକୁ ସେ ଡ୍ରେନ୍ କରିଛନ୍ତି, ଯାହାଫଳରେ ମାନେ ଯେଉଁଟା ବଡ଼ବଜାରରେ ପାଣି ଜମୁନଥିଲା, ଏବେ ସେ ବଡ଼ବଜାରରେ ବି ଆଣ୍ଠୁଏ ଲେଖା ପାଣି ସେ ଦୌଡ଼ିଲାଣି।
କିଛି ଦିନ ପୂର୍ବରୁ 4 ଘଣ୍ଟାର ମୁଷଳ ବର୍ଷାରେ ବାରିପଦା ସହରରେ ଦେଖିବାକୁ ମିଳିଥିଲା କୃତ୍ରିମ ବନ୍ୟା, ଯାହାର ସ୍ଥିତି ସମୀକ୍ଷା କରିଥିଲେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ାଙ୍କ ସମେତ ଅନ୍ୟ କିଛି ପ୍ରଶାସନିକ ଅଧିକାରୀ। ବାରିପଦା ସହରରେ ଯେ ଏଭଳି ସ୍ଥିତି ପ୍ରଥମ ଥର ତା ନୁହେଁ, ବାରମ୍ବାର ଏଭଳି କୃତ୍ରିମ ବନ୍ୟା ଦେଖିବାକୁ ମିଳୁଛି। ନଗରପାଳଙ୍କ କହିବା କଥା, ନାଳ ସଫେଇ ହେଉଛି, କିନ୍ତୁ କିଛି ଜବରଦଖଲକାରୀଙ୍କ ପାଇଁ ଏଭଳି ସ୍ଥିତି ଉପୁଜିଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନେକ ମାତ୍ରାରେ ଦାୟୀ କରିଛନ୍ତି ନଗରପାଳ।
ଯେତିକି ବାରିପଦା ମ୍ୟୁନିସିପାଲିଟିର ଦୃଷ୍ଟିକୁ ଆସିଛି ନାଳ ଯେଉଁ ଜାମ୍ ହେବାର, ବାରିପଦା ମ୍ୟୁନିସିପାଲିଟି ତରଫରୁ ଇମିଡ଼ିଏଟଲି ତା ବିରୁଦ୍ଧରେ ଆକ୍ସନ୍ ନିଆହେଉଛି ଏବଂ ନାଳକୁ ମଧ୍ୟ ସଫା କରାହେଉଛି। କିନ୍ତୁ କିଛି କାଂଶରେ ଆମେ ଦେଖିଛୁ କିଛି ଜାଗାରେ ଯେଉଁଟା ଆପଣ କହୁଛନ୍ତି ହସ୍ପିଟାଲ ସାମ୍ନା କଥା କହୁଛନ୍ତି, ସେଠି କିଛି ଜାଗାରେ ଲୋକମାନେ ବେଆଇନ ଭାବରେ ଘର ନିର୍ମାଣ କରିଛନ୍ତି, ସେଠି ନର୍ସିଂହୋମ୍ କରିଛନ୍ତି, ହୋଟେଲ କରିଛନ୍ତି, ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି ଏବଂ ତାଙ୍କ ପ୍ରତି କାହାରି ଅଙ୍କୁଶ ରହୁନି।
ଉପଜିଲ୍ଲାପାଳ କହିଛନ୍ତି ଯେ ସହର ମଧ୍ୟ ଦେଇ ଯାଇଥିବା ନଦୀଗୁଡ଼ିକ ସଫା କରିବା ଏବଂ ଡ୍ରେନେଜ ବାବଦରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇ ଡିପିଆର୍ ପ୍ରସ୍ତୁତ କରାଯାଇ ସମସ୍ୟାର ସମାଧାନ କରାଯିବ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।